ଭାରତର ରାଜନୀତିକୁ ସମ୍ଭାଳିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରକୃତ ରାଜନୈତିକ ଗୁରୁ କିଏ? ଚାଲନ୍ତୁ ଜାଣିବା ସେହି ବିଷୟରେ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଏ ବା ନ ଜାଣେ? ଖାଲି ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଜଣେ ଦକ୍ଷ ନେତା ଭାବେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିସାରିଲେଣି। 1950 ମସିହା ସେପ୍ଟେମ୍ବର ମାସ 17 ତାରିଖରେ ଜନ୍ମ ହୋଇଥିବା ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ନିଜ ଜୀବନର 69ଟି ସଫଳତମ ପାହାଚ ଚଢ଼ି ସାରିଲେଣି କହିଲେ ଚଳେ। ଗୁଜୁରାଟର ବଡ଼ନଗରରେ ତାଙ୍କ ଜନ୍ମ। 1950 ମସିହା ଆଜିର ଦିନରେ ପିତା ଦାମୋଦର ମୁଲଚାନ୍ଦ ମୋଦି ଓ ମାତା ହୀରାବେନଙ୍କ କୋଳମଣ୍ଡନ କରିଥିଲେ। ସେ ନିଜ ମାଆଙ୍କୁ ହିଁ ପ୍ରଥମ ପ୍ରେରଣା ବା ପ୍ରଥମ ଗୁରୁ ଭାବେ ମାନିଥାନ୍ତି। ତାଙ୍କୁ ଦେଖିଲେ ଏମିତି ଲାଗେ ସତେ ଯେପରି ତାଙ୍କ ନିଜ ଜୀବନକୁ ଦେଶ ସେବା ତଥା ମା ଓ ମାଟି ପାଇଁ ହିଁ ଉତ୍ସର୍ଗ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ଅତି ସାଧାରଣ ଜୀବନଶୈଳୀ ଅତିବାହିତ କରୁଥିବା ମୋଦି କିନ୍ତୁ ବହୁ ଅସାଧାରଣ କାର୍ଯ୍ୟକୁ ରୂପାୟିତ କରିପାରିଛନ୍ତି। କିନ୍ତୁ ମୋଦିଙ୍କର ଏହି ସଫଳତା ପଛରେ ଏକ ବିଶିଷ୍ଟ ବ୍ୟକ୍ତିଙ୍କର ହାତ ଥିଲା। ନିଜ ମାଆଙ୍କ ପରେ ମୋଦି ଏହି ବ୍ୟକ୍ତି ଜଣଙ୍କୁ ହିଁ ନିଜ ଜୀବନର ଗୁରୁ ଭାବେ ଗ୍ରହଣ କରିଥିଲେ। ତାଙ୍କରି ତତ୍ତ୍ୱାବଧାନରେ ହିଁ ମୋଦି ନିଜ ରାଜନୈତିକ ଜୀବନର ପ୍ରଥମ ପାହାଚ ଚଢ଼ିଥିଲେ। ଏକ ସାଧାରଣ ଚାବାଲାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ତଥା ଦେଶର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ଦୀର୍ଘ ରାସ୍ତାରେ ଏହି ବ୍ୟକ୍ତି ଜଣକ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥିଲେ। ମୋଦିଙ୍କ ବ୍ୟକ୍ତିତ୍ୱକୁ ବିକଶିତ କରିବାରେ ତାଙ୍କର ହିଁ ପ୍ରମୁଖ ହାତ ଥିଲା। କିନ୍ତୁ ମୋଦିଙ୍କ ଏହି ଗୁରୁଙ୍କ ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣନ୍ତି। ଆସନ୍ତୁ ଜାଣିବା ମୋଦିଙ୍କ ସେହି ଗୁରୁଙ୍କ ବିଷୟରେ କିଛି। ସେ ହେଉଛନ୍ତି ସେତେବେଳେ ସମୟରେ ଗୁଜୁରାଟର ଜଣେ ବିଶିଷ୍ଟ ଓକିଲ ଲକ୍ଷ୍ମଣାନନ୍ଦ ଇମାନଦାର। ଏକଦା ଜାତୀୟ ଗଣମାଧ୍ୟମକୁ ଦେଉଥିବା ସାକ୍ଷାତକାର ଅବସରରେ ମୋଦି କହିଥିଲେ କି ନିଜ ଜୀବନର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ହିଁ ଗୁରୁଙ୍କର ପରାମର୍ଶ ନେଇଥାନ୍ତି। ମୋଦି ନିଜ ଗୁରୁଙ୍କ ଇମାନଦାରଙ୍କ ସହ ପ୍ରଥମେ 1960 ମସିହାରେ ଭେଟିଥିଲେ। ଇମାନଦାର 1943 ମସିହାରେ ଆରଏସ୍ଏସ୍ର ପ୍ରଚାରକ ଭାବେ ଗୁଜୁରାଟ ଦାୟିତ୍ୱରେ ନିଯୁକ୍ତ ଥିଲେ। ସେ ମଧ୍ୟ ବିଭିନ୍ନ ସ୍ଥାନରୁ ସ୍ଥାନକୁ ବୁଲି ଯୁବକମାନଙ୍କୁ ପ୍ରୋତ୍ସାହନ କରିଥାନ୍ତି। ଏହି ସମୟରେ ହିଁ ମୋଦି ଇମାନଦାରଙ୍କ କଥା କହିବା ଶୈଳୀ ଦ୍ୱାରା ବେଶ ପ୍ରଭାବିତ ହୋଇଥିଲେ। କିନ୍ତୁ କିଛି ବର୍ଷର ବ୍ୟବଧାନ ପରେ ମୋଦି ପୁଣି ଥରେ ଗୁଜୁରାଟର ହେଡଗେୱାର ଭବନଠାରେ ଗୁରୁ ଇମାନଦାରଙ୍କ ସମ୍ପର୍କରେ ଆସିଥିଲେ। ନିଜ ଗୁରୁଙ୍କ ପ୍ରେରଣାରେ ମୋଦି ଆରଏସ୍ଏସ୍ର ହେଡ୍ କ୍ୱାର୍ଟର୍ସକୁ ଆସିଥିଲେ। ବହୁ ତଳ ସ୍ତରରୁ ହିଁ ମୋଦି ଆରଏସ୍ଏସ୍ର ସଦସ୍ୟ ଭାବେ କାମ ଆରମ୍ଭ କରିଥିଲେ। ସଂଘ କାର୍ଯ୍ୟାଳୟକୁ ସଫାସୁତୁରା କରିବା, ସଭ୍ୟମାନଙ୍କୁ ଚା ଯୋଗାଇବା, ନିଜ ଗୁରୁଙ୍କ ସେବା କରିବା ପରି କାମ ମୋଦି କରୁଥିଲେ। ଏହିପରି ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏହି ଏକ ବର୍ଷ ଭିତରେ ହିଁ ମୋଦି ନିଜ ଗୁରୁଙ୍କୁ ବହୁ ନିକଟରୁ ଦେଖିଥିଲେ। ବିଭିନ୍ନ ପ୍ରକାରର ପୁସ୍ତକ ପଢ଼ାପଢ଼ି କରିବା ତଥା ସାଧାରଣ ଜୀବନ ଅତିବାହିତ କରିବାର ପ୍ରେରଣା ସେ ମଧ୍ୟ ନିଜ ଏହି ଗୁରୁଙ୍କଠାରୁ ହିଁ ପାଇଥିଲେ। 1972 ମସିହାରେ ହିଁ ସେ ମୋଦିଙ୍କୁ ସଂଘର ସ୍ଥାୟୀ ସଦସ୍ୟତା ପ୍ରଦାନ କରିଥିଲେ। ଦେଶକୁ ଜଣେ ସୁଯୋଗ୍ୟ ପ୍ରଧାନମନ୍ତ୍ରୀ ଦେଇଥିବା ଏହି ଗୁରୁଙ୍କର ମୃତ୍ୟୁ 1985 ମସିହାରେ ହିଁ ହୋଇଥିଲା। ପରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ମୋଦି 2008 ମସିହାରେ ଇମାନଦାର ସହିତ ସଂଘର 16 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନୀ ଉପରେ ଏକ ପୁସ୍ତକ ରଚନା କରିଥିଲେ। ନିଜ ଗୁରୁ ଇମାନଦାରଙ୍କ ସମ୍ପର୍କରେ ମୋଦି କହିଥିଲେ କି ଓକିଲ ସାହେବଙ୍କର ନିଜ ଶ୍ରୋତାମାନଙ୍କୁ ବାନ୍ଧି ରଖିବାର ଏକ ବିଶେଷ ଗୁଣ ଥିଲା। ଖାଲି ଏତିକି ନୁହେଁ, ଇମାନଦାରଙ୍କ ବ୍ୟକ୍ତିତ୍ୱକୁ ଏକ କବିତା ମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି। ଏନ୍ ଡି ମାର୍ନୋଙ୍କ ଦ୍ୱାରା ଗତ ଏପ୍ରିଲ ମାସରେ ପ୍ରକାଶିତ ଏକ ପୁସ୍ତକ ମୋଦି ଦ ପଲିଟିକାଲ ବାୟୋଗ୍ରାଫିରେ ମୋଦିଙ୍କ ଗୁରୁ ଇମାନଦାରଙ୍କୁ ଗୁଜୁରାଟର ସଂଘ ପରିବାରର ଜନକ ଭାବେ ବର୍ଣ୍ଣନା କରିଛନ୍ତି। ଏମିତିକି ଛୋଟବେଳେ ଘର ଛାଡ଼ି ମୋଦି ଅହମ୍ମଦାବାଦ ଆସିଲା ପରେ ଇମାନଦାର ହିଁ ମୋଦିଙ୍କ ପିତା ସଦୃଶ୍ୟ ପାଲଟି ଯାଇଥିଲେ। ହୁଏତ ସଂଘ ପରିବାରରେ ଏହି ବରିଷ୍ଠ ସଦସ୍ୟ ଜଣଙ୍କ ମୋଦିଙ୍କର ଥିବା ଏହି ଦକ୍ଷ ନେତୃତ୍ୱକୁ ନେବା ଗୁଣକୁ ହିଁ ପ୍ରଥମେ ଠଉରାଇ ପାରିଥିଲେ।